ଦେଖନ୍ତୁ, ଆଜି କିଛି ରୋଷେଇ କରିନି, ଖାଲି ଭାତ କରିଦେଇଛି। ସବୁ ପକେଇ ଗୋଟେ ତରକାରୀ କରିଦେଇଛି। ବଡ଼ି, ଆଳୁ, ବାଇଗଣ, କୋବି, ବିନ୍ ସବୁ ମିଶେଇ ଗୋଟେ ତରକାରୀ କରିଦେଇଛି। ଗୋଟେ ଦହି ବୁନ୍ଦି କରିଦେଇଛି। ହେଲେ ପ୍ରାୟ କାକୁଡ଼ି କାଟିକି ଖାଇଦେବୁ, ଆଉ କିଛି ବି ଭଲ ଲାଗୁନି। ଆଜି ଦେହ ଭଲ ନଥିବା ପାଇଁ କିଛି ବି ଭଲ ଲାଗୁନି। ରହୁଛି, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା କେମିତି ମୁଁ ମିକ୍ସଚର୍ ବନାଉଛି। ଆପଣମାନେ ଦେଖନ୍ତୁ। ଇଚ୍ଛା ହେଲା କ'ଣ କରିବି କ'ଣ କରିବି ବୋଲିକା ମୁଣ୍ଡରେ ଗୋଟେ ଆଇଡ଼ିଆ ପହଞ୍ଚିଲା। ଦେଖି ବୁଟ ଡାଲି ଗୁଡ଼ାକ ସବୁ ଖରାପ ହେଇଯାଇଥିଲା, ତେଣୁ ତାକୁ ପାଣିରେ 2 ଘଣ୍ଟା ଆଗରୁ ଭିଜେଇ ଦେଲି। ବୁଟ ଡାଲିକୁ ଭିଜେଇ ଦେଇ ଗୋଟେ କପଡ଼ାରେ ଶୁଖେଇ ଦେଇଥିଲି। ମୁଗ ଭିଜେଇ ଦେଇଥିଲି ଟିକେ ନାକୁ। ଏଠି ଟିକେ କାଜୁ ଟିକେ ଆଣିଛି, ଟିକେ କିସମିସ ଆଣିଛି, ଏଠି ଚିନା ବାଦାମ କିଛି, ଏଠି ଅଦା ଛେଚା, ଭୃଷିଙ୍ଗା ପତ୍ର, ଏଠି କିଛି ପିଆଜ ଆଣିଛି, ଏଠି ବେସନ ଟିକେ ଗୋଳେଇଛି। ବେସନ ସେଉ ଛାଣିବା ପାଇଁକା ଗୋଟେ ଛାଞ୍ଚ ବି ଅଛି ପାଖରେ। ଦେଖନ୍ତୁ, ଏଇଥିରେ ସେଉ ଛାଣିବି। ଏଟା ବି ଆଣିଛି। ଦେଖନ୍ତୁ, ଆପଣମାନଙ୍କୁ ଆଗରୁ ଦେଖାଉଛି କେମିତି ମୁଁ ଛାଣିବି, କେମିତି ମିକ୍ସଚର୍ ବନଉଛି, ଦେଖିବେ ଆପଣମାନେ। ତ ତେଲ ପକେଇଲି। ଦେଖନ୍ତୁ, ଏବେ ଛାଣିବା ଏବେ ବୁଟ ଡାଲି ପ୍ରଥମେ। କେମିତି ହେବ ଦେଖିବା। ଦେଖନ୍ତୁ, ଏବେ ଡାଲିଟା, ବୁଟ ଡାଲିଟା ଛାଣି ହେଇଗଲା। ଏଇଭଳିଆ ସବୁକୁ ବି ଆମେ ସବୁ ଛାଣିଦେବା। ଗୋଟେ କପଡ଼ା ଦେଇକି ତାକୁ ରଖିଦେବା। ଯେହେତୁ ପେପର ନାହିଁ, ଗୋଟେ କପଡ଼ା ପକେଇକି ରଖିଦେଲି। ସେଇଭଳିଆ ସବୁ ଛାଣିଦେବି। ଆପଣମାନେ ଦେଖନ୍ତୁ, ମିକ୍ସଚର୍ ପାଇଁକା ସବୁ ସଜାଡ଼ି ଦେଇଛି, ସବୁ ଛାଣି ଦେଇକି ସବୁ ରଖିଦେଇଛି। ଦେଖନ୍ତୁ, ଡାଲି, ବାଦାମ, କିସମିସ, ମୁଗ ସବୁ ଏଠି ଦେଇଛି। ଆଉ ଦେଖନ୍ତୁ ଆପଣମାନେ, କେମିତି କେତେ ସ୍ମୁଥ୍ ହେଇଛି। ଆପଣ ଚାହିଁଲେ ବି ଗୋଟେ ମୋଟା ଦାନା ବି କରିପାରିବେ, ନହେଲେ ଏମିତି କରିବେ। ତାକୁ ସଜାଡ଼ି ଦେଇକିରି ଷ୍ଟୋର୍ କରିକି ରଖିଦେବି। ଟିକେ ବିଟ୍ ଲୁଣ ଦେବି। ଦେଖନ୍ତୁ, ଭୃଷିଙ୍ଗା ପତ୍ର, ଅଦା, ପିଆଜ ଛାଣିଛି, ଏସବୁ ମିଶାଇ ମିଶାଇକିରି ମସଲା ଗୁଣ୍ଡ ଟିକେ, ହେଙ୍ଗୁ ତ ନାହିଁ, ହେଙ୍ଗୁ ଟିକେ ପକାଇଥିଲେ ଭଲ ଲାଗିଥାନ୍ତା। ବିଟ୍ ଲୁଣ ଟିକେ, ମସଲା ଗୋଳେଇକି ଷ୍ଟୋର୍ କରିକି ରଖିଦେବି। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ ଜଣାଇବେ। ରହୁଛି। ଆପଣମାନଙ୍କୁ ଦେଖାଇ ପାରିଲିନି। ଦେଖନ୍ତୁ, ଗୋଳେଇ ଦେଇଛି, ପ୍ରସ୍ତୁତ ହେଇଗଲା ମିକ୍ସଚର୍। କେତେ ସୁନ୍ଦର ଦେଖନ୍ତୁ ହେଇଛି। ଆପଣମାନେ ଏମିତି ତିଆରି କରିବେ। ହେଇଗଲା ରେଡ଼ି। ଦେଖନ୍ତୁ, ଷ୍ଟୋର୍ କରିକି ଏମିତି ବି ରଖିପାରିବେ। କେତେ ସୁନ୍ଦର ଲାଗୁଛି ମିକ୍ସଚର୍ ଦେଖନ୍ତୁ।